ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରଠାରେ ଅଛି। ଏଠାରେ ବିଶ୍ୱ କଲ୍ୟାଣ ପାଇଁ ପଞ୍ଚରାତ୍ର ମହାଯଜ୍ଞ ଚାଲିଛି। ଏହି ପଞ୍ଚରାତ୍ର ମହାଯଜ୍ଞ ପାଇଁ ବିଗତ କାଲି ଯଦି କହିବା ଗଙ୍ଗା ଆବାହନ କରି ସଦରାମ ବନ୍ଧଠାରୁ ନୀତିକାନ୍ତି ପୂଜାର୍ଚ୍ଚନା ସହିତ କଳସ ଯାତ୍ରା ହେଇଥିଲା। ବର୍ତ୍ତମାନ ଗତକାଲି ସନ୍ଧ୍ୟାରେ 24 ବେଶର ଶୁଭାରମ୍ଭ ହୋଇଥିଲା। ଏଠାକୁ ହଜାର ହଜାର ଭକ୍ତ ଆସି ମହାପ୍ରଭୁ ନୀଳାମୟ ନୀଳା ଠାକୁରଙ୍କର 24 ବେଶ ଦର୍ଶନ କରିଛନ୍ତି। ଭକ୍ତମାନେ ଅଛନ୍ତି, ପଚାରି ବୁଝିବା। ସାର୍, ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ। ଆପଣ ପରିଚୟ?
ଧନ୍ୟବାଦ। ମୁଁ ମନମୋହନ ରାଜଗୁରୁ। ଆମର ସବୁ ଏଇ ଯେଉଁ ଜଗନ୍ନାଥ ମନ୍ଦିର, ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି, ସେଥିରେ ଗୋଟେ କାର୍ଯ୍ୟକର୍ତ୍ତା। ଆଉ ଏଇ ଯେଉଁ ଆମର ମନ୍ଦିର ନିର୍ମାଣ ଆରମ୍ଭ ହେଲାଣି 2014ରୁ, କିନ୍ତୁ ମଝିରେ କିଛି ଅସୁବିଧା ଯୋଗୁଁ ତାହା ବନ୍ଦ ହେଇଯାଇଥିଲା। ପୁଣି ଫେବୃଆରୀ 2021ରୁ ସରସ୍ୱତୀ ପୂଜା ଠାରୁ ଆମର ଏଇ ପୁନରୁଦ୍ଧାର କାମ ଚାଲିଛି। ଆଉ ଏ କାମ ଆସ୍ତେ ଆସ୍ତେ ବଢ଼ିଛି, ଏ ପର୍ଯ୍ୟନ୍ତ ଆସି ପହଞ୍ଚିଲାଣି। ଏଇ କାମଟି ହେବା ସମୟରେ ବିଭିନ୍ନ ପ୍ରତିବର୍ଷ ଗୋଟେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, ଯାହାଦ୍ୱାରା ଲୋକମାନଙ୍କୁ ଆକୃଷ୍ଟ କରି ମନ୍ଦିର ନିର୍ମାଣର ପ୍ରଗତି ଆଉ ତାହା କେମିତି କରାଯାଉଛି ସେ ବିଷୟ ସୂଚନା ଦିଆଯାଉଛି। ଏଇ ବର୍ଷ ଯେତେବେଳେ ମନ୍ଦିରର ପ୍ରାୟ 12 ଫୁଟ ଖଣ୍ଡେ ଉଠି ସାରିଲାଣି, ଏ ବିଷୟରେ ଗୋଟେ ବଡ଼ ଆୟୋଜନ କରାହେଲା, ବିଶ୍ୱ ଶାନ୍ତି ଯଜ୍ଞ। ଆଉ ସେ ଯଜ୍ଞ ପାଇଁ ଆମେ ଏଇ ଯେଉଁ 24 ବେଶ ବର୍ଷ ଜଗନ୍ନାଥଙ୍କର ବେଶ ବିଷୟ ଆମର ଆଲୋଚନା ହେଲା ଆଣିବା ପାଇଁ, ଏହା ଆମ ପାଇଁ ଗୋଟେ ଗୌରବ ଆଣିଦେଇଛି। ଆଉ ଏଥିରେ ବହୁତ ଲୋକ ବି ଆକୃଷ୍ଟ ହେଇ ଆସିଛନ୍ତି। ଏଇ ପବିତ୍ର ଦିବସରେ, ଏଇ ମାଘ ପୂର୍ଣ୍ଣମୀ, ମାଘ ଦଶମୀରୁ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମଟା ଆମ ପାଇଁ ଉତ୍ସାହପ୍ରଦ। ଏଥିରେ ଆମେ ଦେଖିଲୁ ଜଗନ୍ନାଥଙ୍କର, ସିଏ ତ ଲୀଳାମୟ, ଇଚ୍ଛାମୟ, ସିଏ ତ ହଟିଆ ପ୍ରଭୁ, ସିଏ ତାଙ୍କ ବିଷୟରେ କିଛି କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଆମେ ଯାହା କହିଲେ ବି ସେ ଅସୀମ। କିନ୍ତୁ ଏଇ ଯେଉଁ ଅବତାର, ଯେଉଁ ଅବତାରର ତ ସେ 10 ଅବତାର ଅଛି, ତା ବାଦେ ଏଇ ଯେଉଁ 24 ବେଶ ରହିଛି, ପ୍ରତ୍ୟେକ ଋତୁ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ଦିନର ତାଙ୍କ ଦିନଚର୍ଯ୍ୟା ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମ, ଜୀବନରେ ମାନବ ଲୀଳା ଯାହା ରହିଛି, ସେହାକୁ ସମାହାର କରି ଏଇ ଗୋଟେ ଜିନିଷ କରିଛନ୍ତି। ପ୍ରତ୍ୟେକ ବିଶେଷ ଦିନ ଗୁଡ଼ାକ ଯେଉଁଗୁଡ଼ାକ ପଡ଼େ, ଯେମିତି ନାଗାର୍ଜୁନ ବେଶ ରହିଲା, ସେହା ଥରେ କେବେ କେମିତି ପଡ଼େ, ବୋଧେ ପଞ୍ଚୁକରେ 6 ଦିନ ଆସେ, ସେଇଦିନ ହିଁ ନାଗାର୍ଜୁନ ବେଶ। ଏଇଟା ପ୍ରାୟ ବହୁତ ବର୍ଷ ପରେ ଆସେ। ଏମିତି ମକର ସଂକ୍ରାନ୍ତି ସବୁବେଳେ ଯେମିତି ହୁଏ, ମକର ସଂକ୍ରାନ୍ତି ଦିନ କ'ଣ ହେବ, ତା ଆଗ ଦିନ କ'ଣ ହେବ, ସେ 5 ଦିନ କ'ଣ ବେଶ ପଡ଼ିବେ। ଏ ଘୋଡ଼ ଲାଗି ବେଶ ଯେଉଁ ରହିଛି, ସେଥିରେ ଶୀତ ଦିନେ ମାର୍ଗଶିରଠୁ ମାଘ ପର୍ଯ୍ୟନ୍ତ କେମିତି ଶୀତରୁ ଦାଉରୁ ରଖିବା ପାଇଁ ଭଗବାନଙ୍କୁ ମଧ୍ୟ ମନୁଷ୍ୟର ଆକାରରେ ସେଇଟା ଦେଖାଯାଉଛି। ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଦେଖାଯାଉଛି, ଏଇ ଯେଉଁ ସବୁ ଦେଖା, ଏଥିରେ କିଛି ନାହିଁ, ଗୋଟେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକର ଜୀବନଶୈଳୀରେ କେମିତି ଭଗବାନ ଜଡ଼ିତ ହୋଇଛନ୍ତି, ଲୋକଙ୍କ ଦୃଷ୍ଟିରେ ସେଇ ରହିବେ, ଏହା ହିଁ ଯେଉଁଟା କହିଛନ୍ତି ଭଗବାନଙ୍କର ଗୀତାରେ ସେଇ ଅଷ୍ଟମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଯେ ତୁମେମାନେ ଅନ୍ତିମ କାଳରେ ଯାହା ଭାବନା ରଖିଥିବ, ସେଇ ଭାବନାରେ ତୁମେ ଯଦି ତୁମର ମହାପ୍ରୟାଣ ହୁଏ, ସେ ସମୟରେ ତୁମେ ମୋର ଗତିକୁ ଆସିବ। ଆଉ ଏତେ ସବୁ ବେଶ, ଏତେ ସବୁ ରୂପ, ଏତେ ସବୁ ସାଜସଜ୍ଜା ଦେଖିବାର ଉଦ୍ଦେଶ୍ୟ ହେଲା ସେଇ ଜିନିଷ, ସବୁବେଳେ ତାଙ୍କ ଚିତ୍ର, ତାଙ୍କ ଭାବ, ତାଙ୍କ ଲୀଳା ଆମ ଭିତରେ ସେଇଟା ଛାପିକି ରହିବ, ଯେଉଁଟାକି ଶୟନ ସପନେ ଜାଗରଣେ ଆମେ ତାଙ୍କୁ ଅନୁଭବ କରିପାରିବା, ଦେଖିବା। ଯେମିତି ଆମେ ରାତିରେ ଶୋଇଲା ବେଳୁ ଗୋଟେ ଜିନିଷ ଭାବିଥିବା, ସକାଳୁ ଉଠିଲା ବେଳୁ ସେଇ ଭାବ ହିଁ ଆସେ, ସେହିପରି ଆମ ଜୀବନର ଅନ୍ତ ସମୟରେ ଆମେ ଯଦି ଭଗବାନଙ୍କର ଯଦି ରୂପର କାମରେ ଆମେ ନିଜକୁ ନିୟୋଜିତ କରିଥିବା, ଏ ଜଗନ୍ନାଥ ମନ୍ଦିର କାମରେ ନିଜକୁ ନିୟୋଜିତ କରିଥିବା, ସେ କାମ କେମିତି ହେବ, ପଥର କେଉଁଠୁ ଆସିବ, ପାଣ୍ଠି କେଉଁଠୁ ସଂଗ୍ରହ ହେବ, ଏ ଯଜ୍ଞ କେମିତି ହେବ, ଏ ବିଚାର ଧରିକିରି ଆମେ ଯେତେବେଳେ କାମ କରିକି ଆଗେଇ ଚାଲିଛନ୍ତି, ସେଇ କାମରେ ଧରି ନିଅନ୍ତୁ କିଛି ଯଦି ସେ ଭିତରେ ଆମର ହେଇଗଲା ବି ଆମକୁ ବିଷ୍ଣୁ ଲୋକ ବି ପ୍ରାପ୍ତି ହେବ। ଏହା ସେ ସବୁ ଘୋଷଣା ହେଇଛି। ଏ ଭିତରେ ଆମର କେତେ କାର୍ଯ୍ୟକର୍ତ୍ତା ଏଥିରେ ବି ଇହଧାମ ତ୍ୟାଗ କରିଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା। ଏସବୁ ଭାବିଲା ବେଳୁ ଲାଗୁଛି ସେଇଟା ଗୋଟେ ସୌଭାଗ୍ୟ ଆମର ଜୀବନଟା ଏଇ ଭଗବାନଙ୍କର ସେବାରେ, କିଏ କେଉଁ ପ୍ରକାର ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେଟା ଚାଲି ରହୁଛି।
କହିବା କି ଏଭଳି କାର୍ଯ୍ୟକ୍ରମ ଦ୍ୱାରା ବର୍ତ୍ତମାନ ଯୁବପିଢ଼ି ଯେଭଳି ସଂସ୍କୃତିରୁ ଅପସଂସ୍କୃତିକୁ ଆପଣାଉଛନ୍ତି, ଏଭଳି ଆମେ ଯଦି ସଂସ୍କୃତ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା, ଯାହାଫଳରେ ଆମ ସଂସ୍କୃତିକୁ ଆହୁରି କହିବା ବିଶ୍ୱରେ ଏହାର ଖ୍ୟାତି ଘଟିବ।
ଏଇ ଜଗନ୍ନାଥ ସଂସ୍କୃତି ଯାହା ଦେଖାଯାଉଛି, ଏଇଟା ଜଗତର ନାଥ, ମାନେ ସାରା ବିଶ୍ୱ, ସାରା ଜଗତକୁ ଏଇ ଯେଉଁ ଦେଉଛନ୍ତି ସଂସ୍କୃତି, ଯେ ମନୁଷ୍ୟ ମାନବ ଲୀଳା ସବୁ ଜିନିଷର ଇଏ ଗୋଟେ ପ୍ରକାଶ ହେଇଛି, ଇଏ ଗୋଟେ ପ୍ରକଟ କରାଯାଇଛି ଯେ ମନୁଷ୍ୟର ଜୀବନଚର୍ଯ୍ୟା କେମିତି ରହିବା କଥା। ଆପଣ ମଇଲମ ରୁହେ, ସକାଳୁ ଅବକାଶ ରୁହେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ସବୁ ଜାଗା ପାଇଁ ଗୋଟେ ଗୋଟେ ବେଶ ରହିଛି। ଆଉ ସେ ବେଶର ମାହାତ୍ମ୍ୟ ଏମିତି ରହିଛି ଯେ ସେଇ ସମୟରେ ଆମର ଦିନଚର୍ଯ୍ୟା କେମିତି ରହିବ, ଋତୁଚର୍ଯ୍ୟା କେମିତି ରହିବ, ଦିନ ଆଉ ଯେଉଁ ଉତ୍ସବ ଦିନ ଗୁଡ଼ାକରେ କେମିତି ରହିବ, ଏସବୁର ଗୋଟେ ଏକ ମାନେ ସମଷ୍ଟିଗତ ସମାହାର ଏଇ 24 ବେଶରେ ଏଇଠି ପ୍ରଦର୍ଶନ କରାଯାଇଛି। ଏଥିରେ କ'ଣ ଧୀରେ ଧୀରେ ଯେଉଁ ଯୁବପିଢ଼ି ଯେଉଁମାନେ ଆମର ଅପସଂସ୍କୃତିରେ ରହିଯାଇଛନ୍ତି ବା ଏଥିରୁ ଦୂରେଇ ଯାଇଛନ୍ତି, ଜଗନ୍ନାଥ କ'ଣ, ଜଗନ୍ନାଥଙ୍କ ବଳଭଦ୍ର କିଏ, ସୁଭଦ୍ରା, ତାଙ୍କର ଏଭଳିଆ ମୂର୍ତ୍ତି କାହିଁକି ହେଇଛି, ଏ ମୂର୍ତ୍ତିର ପଛରେ ରହସ୍ୟ କ'ଣ, ତାଙ୍କୁ କାହିଁକି ଦାରୁ ବ୍ରହ୍ମ କୁହାହେଲା, ସେ କେଉଁ ହିସାବରେ ବ୍ରହ୍ମ ରହିଲେ, କାହିଁକି ତାଙ୍କର ନବକଳେବର ହୁଏ, ଏଗୁଡ଼ାକ ଧୀରେ ଧୀରେ ସବୁ ସେମାନେ ଏଇ ଯେଉଁ ଏଥିରେ ଆକୃଷ୍ଟ ହେବେ, ତା ଭିତରେ ସେମାନଙ୍କର ଗୋଟେ ଆଲୋଚନା ହେବ, ସେମାନେ ତା ପ୍ରତି ଆକୃଷ୍ଟ ହେଇକି ସେଇ ବିଷୟ ସେମାନେ ଜାଣିପାରୁଛନ୍ତି। ଏ ନୂତନ ପିଢ଼ି ପାଇଁ ଏଇଟା ଗୋଟେ ଉତ୍ସାହପ୍ରଦ ଆଉ ଶିକ୍ଷଣୀୟ ବିଷୟ ରହୁଛି।
ଯାହା ଆମେ ଆଲୋଚନା କରୁଥିଲେ, ଯଦି କହିବା ବର୍ତ୍ତମାନକା ସମୟରେ ଯୁବପିଢ଼ି କୁହନ୍ତୁ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଜଗନ୍ନାଥ ସଂସ୍କୃତି ଠାରୁ ଦୂରେଇ ଯାଉଥିବା ବେଳେ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ଯେଉଁ ନିର୍ମାଣ କମିଟି ରହିଛନ୍ତି ତାଙ୍କର ନିଆରା ପ୍ରୟାସ ରହିଥିଲା। ମୁଁ ପୁଣି ଥରେ ଆପଣଙ୍କୁ ସେ ଦୃଶ୍ୟମାନ ସମସ୍ତ ଧୀରେ ଧୀରେ ଦେଖାଇବି, କିଭଳି ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କର ସଂସ୍କୃତି ଉପରେ ଜାଣୁଛନ୍ତି। ଆମେ କିଛି ଛାତ୍ରୀ, କଲେଜ ଛାତ୍ରୀ ଅଛନ୍ତି। ଝିଅ, ତମ ନାଁ କ'ଣ?
ଏସ୍ ଗୁଣଲକ୍ଷ୍ମୀ।
କେଉଁଠୁ ଆସିଛନ୍ତି?
7 ମାଇଲ ତାମ୍ବ୍ରଘାଇଟା ଗାଁରୁ ଆସିଛି।
ଦର୍ଶନ କଲେ ଜଗନ୍ନାଥଙ୍କର?
ହଁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଖି ବି ପାଉନି ଭଗବାନଙ୍କୁ ଦର୍ଶନ କରିବା ପାଇଁ। 24 ଅବତାର ମାନେ 24 ଘଣ୍ଟାକୁ ସୂଚନା କରି ଭଗବାନ ଏମିତି ରୂପରେ ଅଛନ୍ତି, ଆଉ ଆଖି ବି ଆମର ଅଣ୍ଟୁନି ତାଙ୍କର ରୂପ ଦେଖିବା ପାଇଁ।
କେତେବେଳୁ ଆସିଲ?
10ଟା ଅଧେ ଏମିତି ଆସିଛୁ।
ଯାହା ଆମେ ଆଲୋଚନା କରୁଥିଲେ, ଛାତ୍ରୀ ମଧ୍ୟ କହୁଥିଲେ 24 ବର୍ଷ ଦେଖି ତାଙ୍କର ଆଖି ଲାଖି ଯାଉଛି, ଏଠୁ ଯିବା ପାଇଁ ମନ ହେଉନି, ତଥାପି ସେ ଦର୍ଶନ କରୁଛନ୍ତି। ଆଉ କିଛି ଭକ୍ତ ଅଛନ୍ତି। ଆଜ୍ଞା, ଆପଣ ପରିଚୟ?
ମୁଁ ପ୍ରାଣକୃଷ୍ଣ ଦାସ, ପାରଳାଖେମୁଣ୍ଡି।
କେତେବେଳୁ ଆସିଲେଣି?
ଏଇ 10-15 ମିନିଟ୍ ହେଲା।
ଦର୍ଶନ କଲେ ମହାପ୍ରଭୁଙ୍କର, କିଭଳି ଫିଲ୍ କରୁଛନ୍ତି?
ଏଇଟା ଗୋଟେ ଭକ୍ତିର ଭାବ ମନରେ ଜାତ ହେଉଛି, ଆଉ ଜଗନ୍ନାଥଙ୍କର ଲୀଳା ଗୋଟେ ଜାଗାରେ ଦେଖିବାଟା ଗୋଟେ ଅପୂର୍ବ ସୁଯୋଗ। ଏହା ପାରଳାବାସୀଙ୍କ ମନରେ ଭକ୍ତିଭାବ ଉଦ୍ରେକ କରିବ। ଏହାଦ୍ୱାରା ଏଇଟା ଗୋଟେ ଭବ୍ୟ ଆୟୋଜନ ହେଇଛି। ଏଇଟା ପାରଳାଖେମୁଣ୍ଡିରେ ପ୍ରଥମ ଥର ହେଇଛି, ତେଣୁକରି ଏଇଟା ଗୋଟେ ମାନେ ସରାହନୀୟ ଉଦ୍ୟମ।
କହିବା ଆମେ ପ୍ରତିଦିନ ମନ୍ଦିର ଯାଉଛେ, ମାତ୍ର 24 ବର୍ଷ ଦର୍ଶନ କରିବା ପାଇଁ ଏକ ବର୍ଷ କାଳ ଅପେକ୍ଷା କରିବା ପାଇଁ ପଡ଼ିବ। ଏକ ବର୍ଷ ଅପେକ୍ଷା ନ କରି ଗୋଟିଏ ଦିନରେ କିଛି ସମୟ ମଧ୍ୟରେ ଆମେ 24 ବର୍ଷ ଦର୍ଶନ କରୁଛେ, କିଭଳି ଲାଗୁଛି?
ମାନେ ଏଇଟା ହେଉଛି ବ୍ରହ୍ମମୟ ଜଗତ, ଏଇଟା ହେଉଛି ବ୍ରହ୍ମଙ୍କର ଲୀଳା ଖେଳା। ଗୋଟେ ଜାଗାରେ ଆମେ ଦେଖିପାରିଲା ମାନେ ଆମ ମନରେ ଗୋଟେ ସମ୍ପୂର୍ଣ୍ଣ ଭକ୍ତିଭାବ ସୃଷ୍ଟି ହେବ, ଫଳରେ ଆମେ ବ୍ରହ୍ମଙ୍କର ଅସଲି ତତ୍ତ୍ୱଟା ଜାଣିପାରିବା।
ଯାହା ଆମେ ଭକ୍ତଙ୍କଠୁ ଆଲୋଚନା କରୁଥିଲେ, ପାରଳାଖେମୁଣ୍ଡି ଯଦି କହିବା ପ୍ରଥମ ଥର ପାଇଁ ଏଭଳି ଏକ ନିଆରା ପ୍ରୟାସ କରାହେଇଛି। ମନ୍ଦିର କମିଟି ମାନେ ଯଦି କହିବା ଏଭଳି କାର୍ଯ୍ୟକ୍ରମ ପୂର୍ବରୁ ହେଇନଥିଲା। ଏଭଳି 24 ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ରହୁଛି। ବର୍ତ୍ତମାନ ମଧ୍ୟାହ୍ନ ସମୟ ହେଲେ ମଧ୍ୟ ସମସ୍ତ ଭକ୍ତ ଧୀରେ ଧୀରେ ଆସି ମହାପ୍ରଭୁ ଜଗନ୍ନାଥ ନୀଳାମୟ ଠାକୁରଙ୍କର ଦର୍ଶନ କରୁଛନ୍ତି। 24 ବେଶ ଯଦି କହିବା, ଗୋଟିଏ ଭକ୍ତ ପ୍ରତ୍ୟେକ ଦିନ 12 ମାସରେ ଯଦି 365 ଦିନ ଯାଏ, ତେବେ ସିଏ ଏଇ 24 ବେଶ ଦର୍ଶନ କରିଥାଏ। ମାତ୍ର ସିଏ ଏଇ ବେଶ ଦର୍ଶନ କରିବା ପାଇଁ ଗୋଟିଏ ସ୍ଥାନରେ ପାଉଛନ୍ତି। ଆଉ କିଛି ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆପଣ ପରିଚୟ?
ଏବେ 10ଟାରୁ ଆସିକି ଦେଖି ଯାଉଛି। ବହୁତ ବହୁତ ଥର ଆସିବାକୁ ଇଚ୍ଛା ଲାଗୁଛି। ପ୍ରତ୍ୟେକ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଭେଷ ଭୂଷାରେ ବିଭିନ୍ନ ପ୍ରକାର ଆକର୍ଷିତ ହେଇକି ଗଜପତିକୁ ଆସିଅଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯାହା ଆମେ ଭକ୍ତଙ୍କଠୁ ଆଲୋଚନା କରୁଥିଲେ, ସେଇ ବେଶ ଦେଖିବା ପାଇଁ ତାଙ୍କ ଆଖି ଲାଖି ଯାଉଛି, ଏଠୁ ଯିବା ପାଇଁ ମନ ହେଉନି। ତଥାପି ନୀଳାମୟ ନୀଳା ଠାକୁରଙ୍କର ଏଇ 24 ବେଶ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭକ୍ତମାନେ ଆସୁଛନ୍ତି। ଆହୁରି ଆଠୁ 3 ଦିନ ମଧ୍ୟ ଜାରି ରହିବ। ତେବେ ଅନ୍ୟ ଯେଉଁ ଭକ୍ତମାନେ ଏହି ମହାପ୍ରଭୁଙ୍କର 24 ବେଶ ଦର୍ଶନ କରିନାହାନ୍ତି, ତେବେ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର ସାଇଡ଼ରେ ରହିଥିବା ଅର୍ବାନ୍ ପାର୍କ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଏଇ 24 ବର୍ଷ ଦର୍ଶନ କରି ମୋକ୍ଷ ପ୍ରାପ୍ତି କରନ୍ତୁ। ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।